ନମସ୍ତେ ମା ଶ୍ୟାମା କାଳୀ ନମସ୍ତେ, ମା ଶ୍ୟାମା କାଳୀ ନମସ୍ତେ। ମଥୁରା ନଗର ରାଜା କଂସାସୁର ବ୍ରହ୍ମାବରେ ବଳିଆ, କେତେ କେତେ ଯୁଦ୍ଧ ଯୁଦ୍ଧରେ ହରାଇ କରିଛନ୍ତି ସେ ପରା। ମଥୁରା ନଗର।
ସାଙ୍ଗେ ଆମର ସାଙ୍ଗେ ଅଭିନୟ କରୁଥିବା ଅଭିନେତା ଅଛନ୍। ସାର୍, କିଛି କହିବେ ପଦେ?
ଭଜିଲେ ପାଇବୁ, ଭଜିଲେ ପାଇବୁ ଅଚଳ ଭକତି, ଭଜିଲେ ପାଇବୁ ଅଚଳ ଭକତି। ଦେବର୍ଷି ନାରାୟଣ ନାରାୟଣ ନାରାୟଣ। ଭଜିଲେ ପାଇବୁ ଅଚଳା ଭକତି, ଏ ତତେ ନ ଦଣ୍ଡିବ କାଳ ଯମରେ। ନାରାୟଣ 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 ନାରାୟଣ। ଏ ମନ ଭଜୁତା ତୁ ରାତି ଦିନରେ। ନାରାୟଣ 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 ନାରାୟଣ। ନାରାୟଣ ନାରାୟଣ।
ଅତିଥି ସ୍ୱାଗତମ, ସ୍ୱାଗତମ, ଅତିଥି ସ୍ୱାଗତମ।
ପ୍ରଥମେ ଏ ମଥୁରା ନଗର ଯିଏକି ସ୍ୱେଚ୍ଛାସେବୀ ହିସାବରେ ଆଜି ଏ ଯାତ୍ରାକୁ ପରିଚାଳନା କରୁଛନ୍ତି, ଶ୍ରୀଯୁକ୍ତ ରାମନିବାସ ଅଗ୍ରୱାଲଙ୍କୁ ସମ୍ମାନିତ କରିବେ ରାଜଦରବାର।
ଅତିଥି ବ୍ରହ୍ମା, ଅତିଥି ବିଷ୍ଣୁ, ଅତିଥି ମହେଶ୍ୱର। ଅତିଥି ବ୍ରହ୍ମା, ଅତିଥି ବିଷ୍ଣୁ, ଅତିଥି ମହେଶ୍ୱର। ସ୍ୱାଗତମ, ଅତିଥି ସ୍ୱାଗତମ।
ସସମ୍ମାନ ଆସନ ଅଳଙ୍କୃତ କରନ୍ତୁ।
ଅତିଥି ସ୍ୱାଗତମ, ସ୍ୱାଗତମ, ସୁସ୍ୱାଗତମ।
ଉପସ୍ଥିତ ଅଛନ୍ତି ସ୍ଥାନୀୟ ସରପଞ୍ଚ ସଭ୍ୟ, ଯିଏ ସମସ୍ତଙ୍କୁ ସନ୍ତୁଷ୍ଟ କରାଏ, ସେ ହେଉଛି ସନ୍ତୋଷିନୀ। ଜୟ ମହାମାନ୍ୟ ଅତିଥି ଅଛନ୍ତି ସ୍ଥାନୀୟ ସରପଞ୍ଚ ସଭ୍ୟ ଶ୍ରୀମତୀ ସନ୍ତୋଷିନୀ ମହାପାତ୍ର। ମଧ୍ୟ ସମ୍ମାନିତ କରିବେ ରାଜଦରବାର।
ଅତିଥି ବ୍ରହ୍ମା, ଅତିଥି ବିଷ୍ଣୁ, ଅତିଥି ମହେଶ୍ୱର। ଅତିଥି ବ୍ରହ୍ମା, ଅତିଥି ବିଷ୍ଣୁ, ଅତିଥି ମହେଶ୍ୱର। ସ୍ୱାଗତମ, ଅତିଥି ସ୍ୱାଗତମ, ସ୍ୱାଗତମ, ସୁସ୍ୱାଗତମ।
ଆଉ ଉପସ୍ଥିତ ଅଛନ୍ତି ଯିଏକି ଦେବର୍ଷି ନାରଦଙ୍କର ପଟ ଶିଷ୍ୟ, ଟିଭି ଚ୍ୟାନେଲ ମାଧ୍ୟମରେ ଆଜିର ଦରବାରକୁ ପ୍ରଚାର ପ୍ରସାର କରିବା ପାଇଁ ଉପସ୍ଥିତ ଅଛନ୍ତି ସ୍ୱାମୀ ସ୍ତ୍ରୀ ହିସାବରେ, ସେ ମହାମାନ୍ୟ ଅତିଥିଙ୍କୁ ଉପସ୍ଥିତ କରାଏ ରାଜଦରବାର।
ସେ ହେଉଛନ୍ତି ନିର୍ମତି ପଣ୍ଡା ଏବଂ ସୋମନାଥ ରାୟ। ଅତିଥି ବ୍ରହ୍ମା, ଅତିଥି ବିଷ୍ଣୁ, ଅତିଥି ମହେଶ୍ୱର। ଅତିଥି ବ୍ରହ୍ମା, ଅତିଥି ବିଷ୍ଣୁ, ଅତିଥି ମହେଶ୍ୱର। ସ୍ୱାଗତମ, ଅତିଥି ସ୍ୱାଗତମ, ସ୍ୱାଗତମ, ଅତିଥି ସ୍ୱାଗତମ, ସ୍ୱାଗତମ, ସୁସ୍ୱାଗତମ, ସ୍ୱାଗତମ, ଅତିଥି ସ୍ୱାଗତମ।
ଆଉ ଯାହାଙ୍କ ପାଇଁ ଆଜି ସରପଞ୍ଚ ସଭ୍ୟ ହିସାବରେ ନିଯୁକ୍ତି ଅଛନ୍ତି, ତାଙ୍କ ସ୍ୱାମୀ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କୁ ମଧ୍ୟ ଉପଢୌକନରେ ସମ୍ମାନିତ କରିବ ବୀର କଂସାସୁର।
ଆସନ୍ତୁ ମହାଶୟ। ଅତିଥି ବ୍ରହ୍ମା, ଅତିଥି ବିଷ୍ଣୁ, ଅତିଥି ମହେଶ୍ୱର। ଅତିଥି ବ୍ରହ୍ମା, ଅତିଥି ବିଷ୍ଣୁ, ଅତିଥି ମହେଶ୍ୱର। ସ୍ୱାଗତମ, ସୁସ୍ୱାଗତମ, ସ୍ୱାଗତମ, ଅତିଥି ସ୍ୱାଗତମ।
ସସମ୍ମାନ ଆସନ ଅଳଙ୍କୃତ।
ଗୁଡ଼ଭେଲା ଗ୍ରାମବାସୀମାନଙ୍କୁ ସମସ୍ତଙ୍କୁ ଜୁହାର କରୁଛେ ଆରୁ ଜୟ ମା ସମଲେଇ। ଆଜି ତ୍ରିପୁର ବିଜୟୀ ମହାରାଜ କଂସ ଆଉ ମହାମନ୍ତ୍ରୀ ମତେ ଏଇ ଜାଗାକୁ ଡାକିଥିବାରୁ ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ମୁଇଁ ଆଉ ମୋର ହଜବେଣ୍ଡ ଦୁହି ଲୋକ ମିଶିକରି ଆମେ ଆମର ବଲାଙ୍ଗୀରର ବହୁତ ମିଡ଼ିଆ ସଂସ୍ଥା ମିଶିକରି ଆମର ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି, ଲୋକ ଉତ୍ସବ ଆଉ ଏନ୍ତା ମଞ୍ଚ ପ୍ରୋଗ୍ରାମ ମାନଙ୍କୁ ବହୁତ ଆଗକେ ନେବାକେ ବହୁତ ଚେଷ୍ଟା କରୁଛୁ। ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ଅନୁରୋଧ କରୁଛେ, ଆମର SVL media ଆଉ STV କେ ସବସ୍କ୍ରାଇବ କରିବେ, ଆମର ପଶ୍ଚିମ ଓଡ଼ିଶାକେ ଆଗକେ ନେବାରେ ସାହାଯ୍ୟ କରିବେ। ଆଉ ଆଜିକା ହଉଛେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରର ପ୍ରତିଷ୍ଠା ଉତ୍ସବ। ଏଟା ମନ୍ଦିରର ଖାଲି ପ୍ରତିଷ୍ଠା ଉତ୍ସବ ନୁହେଁ, ସେ ଆମର ସନାତନ ଧର୍ମକେ ବଞ୍ଚେଇ ରଖିବା ଗୋଟେ ଆହୁରି ଗୋଟେ ବହୁତ ବଡ଼ ପଦକ୍ଷେପ। ମୁଇଁ ବେଶୀ କିଛି କହି ଜାଣି ନାହିଁ, ସେତିକି କହୁଛେ। ବହୁତ ବହୁତ ଧନ୍ୟବାଦ, ଜୁହାର, ଜୟ ମା ସମଲେଇ, ଜୟ ମା ସମଲେଇ।
ସସମ୍ମାନ ଆସନ ଅଳଙ୍କୃତ କରନ୍ତୁ ମହାମନ୍ତ୍ରୀ।
ମହାରାଜ ନିବୃତ୍ତି ପଣ୍ଡାଙ୍କର ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କରିବେ। ଏ ହେଉଛି ମହାରାଜ କଂସର ଆଦେଶ। ଆଗରେ ମଥୁରା କଟକର ରାଜ ଦରବାର। ଶୁଣ, ମଥୁରା କଟକର ଆବାଲ୍ୟ ବୃଦ୍ଧା ବନିତା, ଭୋଜ ବଂଶ ଅବତଂସ ମାମୁ କଂସାସୁରର ହୋଇଛି ଆଦେଶ। ବଲାଙ୍ଗୀର ଅଧିବାସୀ ନିବୃତ୍ତି ପଣ୍ଡା ମ୍ୟାଡାମ, ଯିଏକି ପଶ୍ଚିମ ଓଡ଼ିଶାକୁ ଆଗେଇ ନେବା ପାଇଁ ତଥା ପଶ୍ଚିମ ଓଡ଼ିଶାରେ ଯେତେ କଳାକାର ଅଛନ୍ତି ତାଙ୍କର ଷ୍ଟୁଡିଓକୁ ଡାକି ସେ ଲୋକଲୋଚନକୁ ପ୍ରକାଶ କରିପାରୁଥିବା ସେ ନିବୃତ୍ତି ପଣ୍ଡା ମ୍ୟାଡାମଙ୍କର ଚ୍ୟାନେଲ STV ଏବଂ SVL ମିଡିଆକୁ ମାମୁ କଂସାସୁରର ହୋଇଛି ଆଦେଶ। ସମସ୍ତେ ଲାଇକ୍ ସବସ୍କ୍ରାଇବ କରିବେ। ଏ ହେଉଛି ବୀର କଂସାସୁରର ଆଦେଶ।
ଏ ଖୁସିରେ ଏକ ଉଚ୍ଚ କୋଟିର ସମ୍ବଲପୁରୀ ନୃତ୍ୟ ଗୀତକର କାର୍ଯ୍ୟକ୍ରମ ଏହି ରାଜ ଦରବାର।
ସୁଦୂର ରାଉରକେଲା ଆଗତ ଚୁଲବୁଲି ନାୟିକା ତଥା ଚୁଲବୁଲି କୁଇନ୍ ମିସ୍ ସନ୍ଧ୍ୟା, କାଳ ବିଳମ୍ବ ନ କରି ଉଚ୍ଚ କୋଟିର ସମ୍ବଲପୁରୀ ନୃତ୍ୟ ପରିବେଷଣ କର।
ହେ ଫ୍ରେଣ୍ଡ ମାନେ, ଆଉ ପ୍ରୋଗ୍ରାମଟା ବହୁତ ବଢ଼ିଆ ଲାଗଲା ଆଉ ବହୁତ ରେସ୍ପେକ୍ଟ ମିଳିଲା। ବହୁତ ଭଲସେ ମହାରାଜ ଆର୍ ମହାମନ୍ତ୍ରୀ ଆମକୁ ରେସ୍ପେକ୍ଟ ଦେଲେ ଆଉ ଆମନ୍ତ୍ରିତ କରିଥିଲେ। ଆଉ ଆମେ ଯାତ୍ରା ବି ଯେତ୍କି ପାରିଛୁଁ, ଯେତ୍କି ହେଇଛେ ଦେଖେଇଛୁଁ। ପହିଲା ପହିଲା ଯେତେବେଳେ ଆସ୍ନୁ, ଯାତ୍ରା ଦେଖେଇ ଦେଇଥିନୁ। ଆରୁ ଦୁଃଖ ଲାଗୁଛେ ଯେ ଆମେ ନା ସଙ୍ଗୀତଜ୍ଞ ନାମଟା ଉଠେଇ ନି ପାରନୁ, ସେଥିର୍ଲାଗି ସମସ୍ତଙ୍କୁ ସରି କହୁଛେ। ଆଉ ଆଜିର ଭିଡ଼ିଓକେ ଏଣ୍ଡ କର୍ମା, 10:30 ହେଇଗଲା ରାତିର। ଆଉ ଯିମା ବଲାଙ୍ଗୀର ପଲାମା ଏବେକା। ଆଉ ଖାଇବାର୍ ଲାଗି ବି ସବୁ ବ୍ୟବସ୍ଥା କରିଥିଲେ, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଗୁଡ଼ଭେଲାବାସୀମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ବାବୁମାନେ ଫିର୍ ବି ଖାଇବା ଲାଗି ଯାଇଛନ୍, ଚାଉମିନ ଖାଇମୁ ବେଲେ। ତ ଭିଡ଼ିଓ ଏଣ୍ଡ କରୁଛୁଁ। ଆଉ ହେବା ବେଲେ ଏଇଟା ପାର୍ଟ ବାଇ ପାର୍ଟ ଆଇବା। ହେଁ, ଓକେ, ବାଏ। ଆଉ ଆମର STV କେ ସବସ୍କ୍ରାଇବ୍ କରିଦେବା ଆଉ ଲାଇକ୍ କରିଦେବେ।